ଆପଣ ସମସ୍ତେ ତାଙ୍କୁ ସମର୍ଥନ କରନ୍ତୁ, ସେଭଳି ଗୋଟେ କ୍ୟାଣ୍ଡିଡେଟକୁ ଆମେ ରାଜ୍ୟସଭା ପଠେଇବା। କିନ୍ତୁ ଆପଣ ଦେଖିବେ, ଏଇ ଯୋଉ 6 ଜଣ ବିଧାୟକ ବିଜୁ ଜନତା ଦଳର କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କ ମୁଣ୍ଡ ହଉଛି ଆଜ୍ଞା 15 କୋଟିର ଏବଂ ସେମାନେ ହଉଛନ୍ତି ଭାରତର ନମ୍ବର 1 ବେଇମାନ। ଯଦି କାହାକୁ କୁହାଯାଏ, ସେଇ 6ଟି ବିଧାୟକ ଆମର ନମ୍ବର 1 ବେଇମାନରେ ଯିବେ ଆଉ ତାଙ୍କୁ ବେଇମାନରେ ବି ଓସ୍କାର ଆୱାର୍ଡ ମିଳିବା କଥା, ନୋମିନେଟ ହବା କଥା ସେମାନେ। ଆପଣ ଦେଖିବେ, ଯୋଉ ଦଳରୁ ଟିକେଟ ପାଇ ସେମାନେ ଏମଏଲଏ ହେଇଛନ୍ତି, ବିଧାୟକ ହେଇଛନ୍ତି ଏବଂ ବିଜୁ ଜନତା ଦଳର ଟିକେଟରେ ହିଁ ସେମାନେ ବିଧାୟକ ହେଇଛନ୍ତି ଏବଂ ବିଜୁ ଜନତା ଦଳର ଟିକେଟ ନେଇକି ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି ଏବଂ ତାଙ୍କ ପାଇଁ ଶ୍ରୀ ଭି.କେ. ପାଣ୍ଡିଆନ, ଶ୍ରୀ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ ବି କରିଛନ୍ତି ଆଜ୍ଞା। ଦଳରୁ ବି ଫଣ୍ଡ ନେଇକି ସେ ନିର୍ବାଚନ ମଣ୍ଡଳୀରେ ସେ ଫଣ୍ଡକୁ ୟୁଟିଲାଇଜ କରିକି ସେମାନେ ଆଜି ବିଧାୟକ ହେଇଛନ୍ତି। କିନ୍ତୁ ଯେତେବେଳେ ଆଜ୍ଞା ନିଜ ସ୍ୱାର୍ଥ କଥା ପଳେଇ ଆସୁଛି, ଏମାନେ ଆଜ୍ଞା 15 କୋଟି ଏକାଠି କେବେ ଦେଖିନଥିବେ, ମତେ ଯେତିକି ଲାଗୁଛି। ତେଣୁ ଯେତେବେଳେ ଶୁଣି ଦଉଛନ୍ତି 15 କୋଟି, ସେତେବେଳେ ଆଜ୍ଞା ମନ ପରିବର୍ତ୍ତନ ହେଇଯାଉଛନ୍ତି। ଏଇ ଯୋଉ 6 ଜଣ ବିଧାୟକ କଥା ଆପଣ ପଚାରୁଛନ୍ତି ମତେ, ଏ 6 ଜଣରୁ 4 ଜଣ ବିଧାୟକ ଆଜ୍ଞା ସେ ପୂର୍ବ ଦିନ ନବୀନ ନିବାସରେ ଆଗେ ଖାଇଛନ୍ତି ଆଜ୍ଞା, ଆଗ ଲଞ୍ଚ କରିଛନ୍ତି, ଆଗ ଡିନର କରିଛନ୍ତି ଆଜ୍ଞା, ଏବଂ ବହୁତ ମୌଜ ମଜଲିସରେ ଥିଲେ, ସମସ୍ତଙ୍କ ମିଶୁଥିଲେ, ସବୁ କଥା ବୁଝୁଥିଲେ ଏବଂ ସମସ୍ତଙ୍କୁ ମୋଟିଭେଟ କରୁଥିଲେ। କିନ୍ତୁ ସେମାନେ ଏତେ ବେଇମାନ, ନବୀନ ନିବାସରେ ରହିକି, ଆମ ମନ୍ଦିରରେ ରହିକି ଏତେ ବେଇମାନି ଦଳ ସହିତ କରିପାରିଲେ କେମିତି? ତେଣୁ ମତେ ଲାଗୁଛି ଏମାନେ ପ୍ରଥମରୁ ବେଇମାନ ଥିଲେ। ଏମାନେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହିସାବରେ ବିଜୁ ଜନତା ଦଳରେ କାମ କରୁଥିଲେ। ତାଙ୍କ ଚିତ୍ର ସ୍ପଷ୍ଟ ହେଇଗଲା ଓଡ଼ିଶାବାସୀଙ୍କ ପାଖେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଆହ୍ୱାନ ଦେବି, ଯଦି ଆପଣଙ୍କର ଦମ ଅଛି, ଯଦି ବିଜୁ ଜନତା ଦଳ ମାଇନସ ଆପଣଙ୍କର ସଂଗଠନ ଅଛି, ତାହେଲେ ଆପଣ ଆଜ୍ଞା ଇସ୍ତଫା ଦିଅନ୍ତୁ, ସ୍ୱତଃପ୍ରତ ଭାବେ ଆପଣ ଇସ୍ତଫା ଦିଅନ୍ତୁ, ଆପଣଙ୍କର ସାନି ନିର୍ବାଚନ କରନ୍ତୁ ଏବଂ ଆପଣଙ୍କ ପପୁଲାରିଟି ଆପଣ ପ୍ରୁଭ କରନ୍ତୁ। ଜିତିକି ଆସିଲେ ଭଲ କଥା। କିନ୍ତୁ ମୁଁ ଯେତିକି ଜାଣିଛି ଆଜ୍ଞା, ଆପଣ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ପାଇଛନ୍ତି, ବିଜୁ ଜନତା ଦଳ ନାଁରେ ଭୋଟ ପାଇଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ପାଇଛନ୍ତି। ତ ତାଙ୍କ ସହିତ ଆଜି ଆପଣ ବେଇମାନ କରିଛନ୍ତି ଆଉ ଏଇ ବେଇମାନିର ଉତ୍ତର ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଲୋକ ଆଜ୍ଞା ଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।